ଲଗାତାର ଚାରୋଟି ମ୍ୟାଚ୍ ହାରିବା ପରେ ଗତକାଲି ବାଙ୍ଗାଲୋର ବିପକ୍ଷରେ ହୋଇଥିବା ମ୍ୟାଚ୍ରେ କୋଲକାତା ପ୍ରଥମ ବିଜୟ ହାସଲ କରିଛି। ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ଖେଳ ସରିବା ପରେ କେକେଆର୍ ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କ ଏକ ଭିନ୍ନ ରୂପ ଦେଖିବାକୁ ମିଳିଛି। ମ୍ୟାଚ୍ ସରିବା ପରେ ବିରାଟଙ୍କ ପାଦ ଛୁଇଁଛନ୍ତି ରିଙ୍କୁ। ଏହି ଭିଡିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ ସରିବା ପରେ ଦୁଇ ଟିମ୍ର ଖେଳାଳି ପରସ୍ପର ସହିତ କରମର୍ଦ୍ଦନ କରୁଥିବା ବେଳେ ବିରାଟ କୋହଲିଙ୍କ ପାଖକୁ ଯାଇ ତାଙ୍କ ପାଦ ଛୁଇଁଥିଲେ ରିଙ୍କୁ ସିଂ। ଏହାପରେ ତୁରନ୍ତ ବିରାଟ ତାଙ୍କୁ ଆଲିଙ୍ଗନ କରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଏହାକୁ ଦେଖି ଫ୍ୟାନ୍ସ ପ୍ରଶଂସା କରୁଛନ୍ତି। ଆଇପିଏଲ୍ 2023ରେ ରିଙ୍କୁ ଜବରଦସ୍ତ ଖେଳୁଛନ୍ତି। ଚଳିତ ବର୍ଷ ସିଜିନ୍ ଆରମ୍ଭରୁ ସେ ଚର୍ଚ୍ଚାରେ ରହିଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ଶେଷ ଓଭରରେ 5 ବଲ୍ରେ ଲଗାତାର ପାଞ୍ଚଟି ଛକା ମାରି କେକେଆର୍କୁ ଜିତାଇଥିଲେ। ସେବେଠାରୁ ଚର୍ଚ୍ଚାରେ ରହିଛନ୍ତି ରିଙ୍କୁ ସିଂ। ରିଙ୍କୁ ଏପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ଖେଳି 18 ଛକା ମାରିସାରିଛନ୍ତି। ଚଳିତ ସିଜିନ୍ରେ ତୃତୀୟ ସବୁଠାରୁ ଅଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ହେଲେ ରିଙ୍କୁ। ପ୍ରଥମରେ ରହିଛନ୍ତି ଫାଫ୍ ଡୁପ୍ଲେସି, ଦ୍ୱିତୀୟରେ ରହିଛନ୍ତି Glenn Maxwell. Bureau report, Odisha sports.